YouTube channel Barsha Sahu Lifestyle.
Hey guys, I'm Ashwin. Welcome to our YouTube channel Barsha Sahu Lifestyle.
ରୁହ ରୁହ, ମୁଇଁ କହିବି।
ଆସ ଆସ।
ହେ ଗାଇଜ, ମୁଁ ହେଲି ବର୍ଷା ଦିନଙ୍କ ମାମୁଁ ସିକୁ।
ମି କହିବା।
ଆଉ ଇଏ କିଏ? ହେ ଗାଇଜ, ମୁଁ ହଉଛି ବର୍ଷାର ଭାଇ ରିଙ୍କୁ। ହଁ, ସତ କଥା ତ।
ହଉ, ଚାଲନ୍ତୁ ଯିବା। ଆଜି ଆମେ ବାହାରିଲୁ ଯାତ୍ରା ଦେଖି।
ଯାତରା।
ଯାତ୍ରା।
ଏବେ ଆମେ ସମସ୍ତେ ଯାକ ମାନେ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ ବାହାରିଛୁ, କାରଣ ଆଜିକି ହେଇଗଲାଣି 4 ଦିନ, ଆମେ କିନ୍ତୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଇନଥିଲୁ।
ବାହାରିଲୁ
ସେଥିପାଇଁ ଏବେ ସମସ୍ତେ ଯାକ ବାହାରିଛୁ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ।
ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ। ଚାଲନ୍ତୁ ଯିବା ଆଜି ଲକ୍ଷ୍ମୀ ପୂଜା ଦେଖିବା। ଲକ୍ଷ୍ମୀ
ଇଏ ମୁଁ ଆଉ ବର୍ଷାର ମାମୁଁ ପୁଅ ସିକୁ ଆଉ
ଆଉ ମାମୁଁ ବସିକୁ
ସିଏ
ବର୍ଷାର ଭାଇ ରିଙ୍କୁ, ସମସ୍ତେ ଯାକ ବାହାରିଛୁ।
ଆଉ ବର୍ଷାର ଆଉ ଗୋଟେ ଭାଇ ରାଜା।
ରାଜା, ସମସ୍ତେ
ତା ନାମ ରାଜା କରିଦବା ନାଇଁ?
କୁନୁମୁନିଆ ଛୁଆଡ଼ି।
ରାଜା। ଆମେ ଆକ୍ଚୁଆଲି ସମସ୍ତେ ଯାକ ବାହାରିଛୁ ଏବେ ଦେଖିଯିବା ପାଇଁ। ତ ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଆମ ଅନୁଗୁଳରେ କେମିତି ସବୁ କୋଉଠେ କୋଉଠେ କଣ କଣ ସବୁ ହେଇଛି, ଆପଣମାନେ ତ ଦେଖିବେ ଏବେ ଗଲେ। ଆଉ କେମିତି ହେଇଛି ବି ଅନୁଗୁଳରେ, ମାନେ ଆପଣମାନେ କମେଣ୍ଟରେ କହିବେ।
ଚାଲନ୍ତୁ ଦେଖିବା। କିନ୍ତୁ ମତେ ଭଲ ଲାଗିଲା ସେଦିନ ରାତିରେ ଯୋଉ ଆମେ ବୁଲିଲୁ, ଏନକା ସାର୍ କହୁଛି ଅନୁଗୁଳ ଏତେ ବଡ ଏତେ ପଇସା ହେଲାଣି, ଏତେ ତ ସବୁ ଜିନିଷ ମୁଁ ଆଶା କରୁନଥିଲି।
ଆମ
ମୁଁ କହିଲି ତମେ କଣ ଭାବିଛ ଆମ ଅନୁଗୁଳ କଣ ଭାବିଛ କି?
ଆଉ ଅନୁଗୁଳ ଭଲ ନା
ଦେଖି ପାରୁଛ ଆମ କ୍ୟାମେରାମ୍ୟାନ କେମିତି ଯାଉଛନ୍ତି।
ଆଉ କ୍ୟାମେରା it is my personal hair.
କ୍ୟାମେରାମ୍ୟାନ ଆମ ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ?
ତ
ଟୁଙ୍ଗୁରୁ, ତମେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇଛ।
ତୁ ଟୁଙ୍ଗୁରି।
କଥା କହିବା ପାଇଁ ଦିଅ।
ହଉ,
ତ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ ବାହାରିଛୁ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର ସାମ୍ନାରେ ବି ପୁରାପୁରି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଛି। ତ ଘର ସାମ୍ନାରୁ ତାପରେ ଯାଇକି ଯିବା ମାର୍କେଟ ଆଡେ। ମାର୍କେଟରେ ଯୋଡେ ଯୋଡେ ବି ସବୁ ହେଇଛି। ଆଉ ଆମ ଢେଙ୍କାନାଳରେ ତ ଫେମସ, ତ ଆମ ଅନୁଗୁଳରେ ବି କେମିତି ହେଇଛି ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ ଆଉ କହିବେ।
ଜଣେଇବେ ଦେଖିକିନା କହିବେ।
ତ ଚାଲନ୍ତୁ ଏବେ ଯିବା। ତ ଆମ ଘର ଫ୍ରଣ୍ଟରେ ପୁରାପୁରି ହେଇଛି ପୂଜା। କାଲି ପୁରାପୁରି ଆମ ଘର ଫ୍ରଣ୍ଟରେ ପୂଜା ହେଇଛି, ଜଣା ପଡୁନି ପଛପଟେ ଆମର ପୂଜା ହେଇଛି। ତ ଚାଲ ଏବେ ଯିବା ମାର୍କେଟ ଆଡେ।
ମାଲୋ ମା ଗଜଲକ୍ଷ୍ମୀ, ତୁ କଲ୍ୟାଣମୟୀ, ତୁ କଲ୍ୟାଣମୟୀ, ଗଜ ପିଠିରେ ଧରାକୁ।
ଆକ୍ଚୁଆଲି ଆମେ ଫାଷ୍ଟ ଆସିଛୁ କାଞ୍ଚନ ବଜାର, ଏଇଠିକି ମେଢ ଦେଖିବା ପାଇଁ।
ବହୁତ ଭିଡ଼ ଅଛି।
ସରିଲା ଫାଷ୍ଟ।
ତାପରେ
ଫାଷ୍ଟ କାଞ୍ଚନ ବଜାରରେ ସ୍ୱର୍ଣ୍ଣ ଲକ୍ଷ୍ମୀ ପୂଜା। ତ ନନା ହେରିକା ଆକ୍ଚୁଆଲି ବହୁତ ହଇରାଣ ହେଇଯାଇଛନ୍ତି, ସେମାନେ ଘରକୁ ପଳେଇ ଆସିଛନ୍ତି। ଆମେ ଦି ଜଣ ହିଁ ଖାଲି ଏବେ ଆସିଛୁ, ସେମାନେ ଆସିବେ ପଛରେ। ଆଉ ଆସ ଯିବା। ତ ଆକ୍ଚୁଆଲି ଆମେ ଠିକ ସେ କିଛି ବି ହେଲେ ବନେଇ ନଥିଲୁ। ତ ଏଇଠୁ ଆମେ ଷ୍ଟାର୍ଟ କରିବା, ପୁରା ମାର୍କେଟ ଭିତରୁ ଲକ୍ଷ୍ମୀ ମନ୍ଦିର ପାଖରୁ ପୁରାପୁରି ଷ୍ଟାର୍ଟ କରିବା। ଏଇଠୁ ଦେଖି ଦେଖି ଯିବା ପୁରାପୁରି। ଏଇଟା ଗାଡି ହିଁ ରଖିଲୁ, ଚାଲି ଚାଲି ଯିବୁ ପୁରାପୁରି, ବୁଲିକିନା ଗୋଟେ ରାଉଣ୍ଡ ପୁରାପୁରି ଆସିବୁ।
ଏଇ ଜାଗା ଗୋଟେ ରାଉଣ୍ଡ ବୁଲିବାକୁ ପଡିଲା, ଆଉ ଗୋଟେ ରାଉଣ୍ଡ ବୁଲିବାକୁ ପଡିଲା, ଚାଲି ଚାଲି ବୁଲିବାକୁ ପଡିବ।
ଏଇ ଜାଗା ପୁଣି ଆସିବୁ। ହଁ, ଆମେ ବି ମାନେ ଗାଡି ରଖିବା ପୂର୍ବରୁ ବି ବହୁତ ଚକର କାଟି ସାରିଲେ, ହେଲେ ଠିକ ସେ ମୁଇଁ ମାନେ ବସି ହିଁ ପାରୁନି, କଣ ଭିଡିଓ ବନେଇ ନଥିଲି ସେଥିପାଇଁ। ତ ଏବେ ସମସ୍ତେ ଆସିସାରିଲୁଣି ନା, ଏବେ ଭିଡିଓ ବନେଇବା ପାଇଁ ଇଜି ହେଇଯିବ। ତ ଚାଲ ଯିବା,
ଫାର୍ଷ୍ଟ ଟାଇମ୍ ମୁଇଁ ଗାଡ଼ିରେ ନ ବୁଲିବା ଜାଗାରେ ଚାଲି ଚାଲି ବୁଲିବି।
ଚାଲ ରେ, ଚାଲ ରେ, ଚାଲ।
ଆଉ ଏକ୍ସପିରିଏନ୍ସଟା ଦେଖିବା, ଚାଲି ଚାଲି ବୁଲିବା ବହୁତ ଦିନ ପରେ।
ଚାଲ ରେ। ଆକ୍ଚୁଆଲି ମାର୍କେଟ ଭିତରେ ଏତେ ଭିଡ ଅଛି, ଏତେ ଭିଡ ଅଛି କୁହନି।
ପ୍ରବଳ ପ୍ରବଳ ଭିଡ ଅଛି,
ମାନେ ମୁଁ ଆପଣମାନଙ୍କୁ ଦେଖଉଛି କେତେ ମାନେ ଆଗକୁ ବହୁତ ବହୁତ ଅଛି ହେଲା,
ଭିଡ ଅଛି। ଆସିଲେ ଦୟାକରି ସୁଜ ପିନ୍ଧାଇବେ, ସ୍ଲିପର ପିନ୍ଧାଇବନି।
ନହେଲେ ଗୋଡ ଫୋଡ ମାଡି ହେଇଯିବ, କିଛି ଜଣା ବି ପଡିବନି। ଆମେ ଆସିବାର ଫାଷ୍ଟ ମେଢ, ତ ସେଥିପାଇଁ ଏଇଠିକି ବି ଯିବା। ଆସ, ମାର୍କେଟ ଭିତରେ ଏଇଟା ଫାଷ୍ଟ
ଭିତରକୁ ଯିବା।
ହେଇଗଲା। ଏବେ ଦର୍ଶନ ବି ଭିତରେ ହେଇଗଲା। ଏବେ ଆଗକୁ ଯିବା, ପୁରା ବହୁତ କଭର କରିବାର ଅଛି ଆଜି, ଗୋଡ ପୀଡା ହବ।
ଯିବା।
ଏବେ କାହାକୁ ଦେଖିଯିବା?
ଠୁଙ୍ଗୁରୁ।
ଟେଲିଟନ।
ଅଶ୍ୱିନୀ ଭାଇ, ସାନ ଭାଇ।
ସମସ୍ତେ ତା ପାଇଁ ହ୍ୟାଣ୍ଡସେକ୍ କରିଦଉଛୁ।
ଏ ୟୋ ୟୋ,
ତୁ ଛୁଆ ହେଇଛୁ କି?
ଛୁଆମାନେ ଖାଲି କରୁଛନ୍ତି, ବଡ ମାନେ କରୁନାହାନ୍ତି।
କୋଉଠି ଲେଖା ହେଇଛି ବର୍ଷା ଦିଦି?
କୋଉଠି ଲେଖା ହେଇଛି ଛୁଆମାନେ ଖାଲି ହ୍ୟାଣ୍ଡସେକ୍ କରିପାରିବେ, ବଡ ମାନେ କରିପାରିବେ?
କୋଉଠି ଲେଖା ହେଇଛି?
ହଉ ହଉ ହଉ,
ହଉ ଯାଅ, ତମେ କରିକିନା ଆସ ହ୍ୟାଣ୍ଡସେକ୍। ତମେ ଛୁଆ ହେଇଯାଉଛ ନାଇଁ?
ତୁଇ ଛୁଆ ହେଇଯାଉଛୁ ନୁ। Hello hello hello, hi
ମଉସା।
aunty aunty aunty.
ତମେ ଆଣ୍ଟି କି Uncle ଟିକେ କହିବ।
ହେ, ଚଗିଦେଲା।
ଏବେ ମାର୍କେଟ ଭିତରେ ତ ସେକେଣ୍ଡ ମେଢ ଦେଖିବା।
ସ୍କେଲି।
ଏଇଟା ମାନେ ମାର୍କେଟ ଭିତରେ ନା, ମାର୍କେଟ ଭିତରେ ଗୋଟେ ସବୁବେଳେ ଏଇଠି ଡିଫରେଣ୍ଟ ଷ୍ଟାଇଲରେ କରନ୍ତି। ଏଇଥର ଏଇଠି ନୂଆ କରିଛନ୍ତି କଣ, ସମୁଦ୍ର ନଗରୀ।
ସମୁଦ୍ର ନଗରୀ।
ଯାତ୍ରା ଷ୍ଟାଇଲ ହେଇଗଲା, ଯାତ୍ରା ଷ୍ଟାଇଲ ହେଇଗଲା।
ନା ନା, ସମୁଦ୍ର ନଗରୀ
ଜଳପରି ଜଳପରି
ଜଲପରି ଜଲପରି ଆଜି ଜୀବନରେ କେବେ ଦେଖିନାହାନ୍ତି, ଦେଖିବା ଆଜି।
ଦେଖିବା ଚାଲ।
ଚାଲ ଯିବା।
ଫାର୍ଷ୍ଟ ଟାଇମ।
ଆଣି ଫଟୋ ଉଠେଇବ।
ରାଜା।
ଏଇଟା ହଉଛି ମାର୍କେଟର, ମାନେ ଆମେ କେତେ ନମ୍ବର, 5 ନମ୍ବର ବୋଧେ ମେଢ, 5 ନମ୍ବର ନା।
ଆହୁରି ବହୁତ ଅଛି, ଆମେ ଛାଡିକିନି
ଚାରି ଚାରି।
ଆହୁରି ବହୁତ ଅଛି।
ଆସିସାରିଲୁ।
ଆମେ ଏପଟିକି ଆଉ ଯାଇନୁ, ମାନେ ଯୋଉଟା ହୁଲୁସିଙ୍ଗା ପଟିକି ଯିବା କଥା, ଆମେ ଏତେ ବାଟ ବି ଚାଲି ଚାଲି ଯାଇପାରିବୁନି। ସେଇଟା କେତେବେଳେ ଦିନ ଟାଇମରେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ଫ୍ରଣ୍ଟରେ ତ ଦେଖିପାରୁଥିବେ, ଏବେ ଫ୍ରଣ୍ଟକୁ ଯିବା।
ନା ନା, ନିଅନ୍ତୁ।
ବାବାରେ।
ମାଙ୍କ ପାଖରେ ଭୋଗ ଲାଗିଥିଲା ନା, ତ ଆମକୁ ଦେଇଛନ୍ତି। ଆମେ ବାହାରେ ଗଲେ ସିଆଡୁ ଗଲେ ଖାଇବୁ।
ରାଜା କଣ ହେଲା?
ରାଜା ଭୋଗ ପା
ରାଜା, ଛେନାପୋଡଟା
ତାପରେ ଘରେ ତିଆରି ହେଇଥିବ ଠାକୁରଙ୍କ ପାଇଁ ନା ଭୋଗ,
ବଢିଆ ଲାଗୁଛି ଛେନାପୋଡ। ଏଇ ପ୍ରସାଦଟା ସମସ୍ତଙ୍କୁ ଦିଅନ୍ତିନି।
ମାଙ୍କ ପାଇଁ ବନା ହେଇଛି ନା। ଆକ୍ଚୁଆଲି ସେ ମତେ ଚିହ୍ନିଛନ୍ତି ତ ମତେ ପଚାରୁଥିଲେ ସବୁ। ତାପରେ ସେଠୁ କହିଲେ କି ରହିଯାଅ ଟିକେ, ମୁଁ ତମମାନଙ୍କ ପାଇଁ ଭୋଗ ନେଇକି ଆସୁଛି। ତାପରେ ମାଙ୍କର ଯୋଉ ଭୋଗ ଲାଗିଛି, ଭୋଗ ମାନେ ଖାଇକି ସେଠୁ ଯିବ। ତ ଆମକୁ ଦେଇଦେଲେ, ତ ଆମେ ଏଇଠିକି ନେଇକି ପଳେଇ ଆସିଲୁ। ସେଇଟା ବହୁତ ବହୁତ ଭିଡ ଥିଲା ନା। ଆମେ ଏବେ ଦଶରା ପଡିଆ ପାଖରେ ପହଞ୍ଚି ଯାଇଛୁ। ଦଶରା ପଡିଆ ଭିତରେ ତ ଏତେ ଭିଡ ଥିବ, ସେଥିପାଇଁ ଆମେ ଏଇଠି ହିଁ ମାନେ ଭିଡିଓ ବନେଇ ଦେଇକି ଯାଉଛୁ। ଭିତରେ ଆପଣମାନଙ୍କୁ ଶୁଣାଯିବ ନା ନାହିଁ ମୁଁ ନିଜେ ବି କହିପାରିବିନି, ବାସ୍ ପଛରେ ଭଏସ ଓଭର କରିନା ଆପଣମାନଙ୍କୁ ଜଣେଇବି। ଆଉ ଭିତରେ ବି ମାନେ ଦଶରା ପଡିଆରେ ହିଁ ପୂଜା କରାଯାଏ, ମାନେ ମାଙ୍କୁ ବି ପୂଜା କରାଯାଉଛି। ଏଇଠି ବି ମାନେ ଯୋଉଠି ଆମର ଦୁର୍ଗା ପୂଜା ହୁଏ ସେଇଠି ମାନେ ଲକ୍ଷ୍ମୀ ମାଙ୍କୁ ବି ପୂଜା କରାହଉଛି। ଆଉ ଦଶରା ପଡିଆରେ କଣ କଣ ସବୁ ଯାହା ଜିନିଷ ପତ୍ର ପଡେ ସେଇ ଜିନିଷ ଆଉ ଯାହା ଖେଳିବା ପାଇଁ ସେଇଟା। ତ ଚାଲ ଭିତରକୁ ଯିବା, ଦେଖିବା ଆଉ ଦୋଳି ଖେଳିବା।
ଅନେଇ ତ
ହଁ, ମାନେ ମେଢ ପୁରା ସିମ୍ପଲ ହେଇଛି, ମସ୍ତ ଲାଗୁଛି।
କଣ ପାଇଁ ହେଲା ଝଗଡ଼ା?
କିଛି ଆଣି ଦଉନ, କିଛି ଖୋଇ ଦଉନ, କିଛି କରେଇ ଦଉନ, କଣ ପାଇଁ ମତେ ଆଣି?
ତମ ମୁହଁ ଖାଲି ଦେଖିବେ ବୋଲି ଆଇଛି।
ତ ଆକ୍ଚୁଆଲି ଦଶରା ପଡିଆରେ ଏତେ ଭିଡ଼ ଯେ ଏମାନେ ମତେ କୁଆଡେ ବି ବୁଲଉନାହାନ୍ତି, କିଛି ବି ଦଉନାହାନ୍ତି, କିଛି ବି କରୁନାହାନ୍ତି।
କିଛି ଦିଆ ବି ଯିବନି।
ଖାଲି ସିଧା ସିଧା କହୁଛି, ଖାଲି ମାନେ ସବୁଠି ଖାଲି ପୂଜା ଦେଖି ଦେଖି ଚାଲ, ଆଉ କିଛି ନାହିଁ। ଆସ ଆଉ ଗୋଟେ ଦେଖିବା।
ଚାଲ ଚାଲ।
କାଇଁ କାନ୍ଦି କାନ୍ଦି କହୁଛ? ଓ କି ଦୁଃଖ!
ଓ କି
ବହୁତ ଦୁଃଖ, ଏମାନେ ପୂଜା ବୁଲେଇ ଆଣିବେ ଯେ କିଛି ଖାଇବା ପାଇଁ ଦେବେନି, କିଛି କିଣିବା ପାଇଁ।
ନାଇଁ, ତମେ ମାନେ କମେଣ୍ଟରେ କୁହ।
ହଉ ଟିକେ ମୁଁ ବିଜି ଅଛି, ଟିକେ ଆସୁଛି। ଆଁ ଚାଲେ ଆମେ ଆସି ସାରିଲୁଣି, ପୁରା ବସ୍ ଷ୍ଟାଣ୍ଡ ଆସି ସାରିଲୁଣି।
ବସଷ୍ଟାଣ୍ଡ ନାଇଁ ନାଇଁ, ବସଷ୍ଟାଣ୍ଡ ନାଇଁ, ଆମେ କେଦାରନାଥ ଆସିଲା ଚାଲି ଚାଲି ଏତେ ବାଟ, ମାନେ କି କଷ୍ଟ, ହୋମ ଚାଲ କେଦାରନାଥ ଦେଖ,
ମାନେ
ଓମ୍ପୋ ଲାଗିଲାଣି।
ଚାଲ ଆପଣ ସମସ୍ତଙ୍କୁ ବି କେଦାରନାଥ ଦର୍ଶନ ଆମେ କରାଉ।
କେଦାରନାଥ ଦର୍ଶନ କରିବା ଚାଲ। ଭଗବାନଙ୍କୁ, ଶିବ ଭଗବାନ, I am ତ ପରମ ଭକ୍ତ।
ମା ଲକ୍ଷ୍ମୀ ତା ଭିତରେ ଅଛି,
ୱେ ଟୁ କେଦାରନାଥ ମାର ଷ୍ଟୋରି।
ମା ଲକ୍ଷ୍ମୀ ବି ତା ଭିତରେ ଅଛି। ଆଉ କିନ୍ତୁ କେଦାରନାଥର ଫିଲ୍ ପୁରାପୁରି ଦର୍ଶନ କରିବା ପାଇଁ ଯିବା ଏବେ। ଆଉ ବସ୍ ଷ୍ଟାଣ୍ଡରେ ତ ଆସିକିନା ପହଞ୍ଚି ସାରିଲେ, ଆଉ ବାଟରେ କୋଉଠି ରଖୁନାହାନ୍ତି। ଏମାନେ ଦି ଜଣ ଯାକ ସବୁବେଳେ ମୋ ସହ ଝଗଡା କରୁଛନ୍ତି କି ଏଇଠି ରହିବୁ କି ଏଇଠି ରହିବୁ। ଆଉ ବହୁତ ଜାଗା, ଆହୁରି ବହୁତ ଜାଗା ବୁଲିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଦିନ ଟାଇମରେ ଆସିଲା ବେଳେ ଦେଖେଇବି।
କେତେ ଭିଡ କହିଲ ହେଇଛି। ଏଇଠି କେଦାରନାଥ ଯିବା ପାଇଁ ରୋଡ ବସଷ୍ଟାଣ୍ଡରେ ଯୋଉ ବସଷ୍ଟାଣ୍ଡ ଏଇ ଯୋଉ
ଆମେ ଖାଇବୁ ମଥୁରା କେକ୍, ନନା ଖାଇବ ଗୁପଚୁପ, ତୁ ଶିଖୁ କଣ ଖାଇବୁ? ବର୍ଷାର ମାମୁଁ ପୁଅ ତମେ କଣ ଖାଇବୁ?
ଯାହା ଦେଇପାରିବେ।
କଣ ଖାଇପାରିବୁ?
ତମ ଖୁସିରେ ଯାହା ଦବ, ତମକୁ ଯୋଉଟା ଭଲ ଲାଗୁଛି।
ଆମେ ସବୁ ଦବୁ, ତୁ କଣ ଖାଇବୁ?
ହଁ, କଣ ଖାଇବୁ?
ନା, ଏଇଟା ଏମିତି ହବନି।
ନନା ଯାହା ଖାଇବ ତୁ ଯାହା ଖାଇବୁ।
ତୁ ଶୁଣୁ,
ଆମେ ସବୁ ମ୍ୟାଚ ମାନେ ସବୁ ଏକା ଖାଇବୁ।
ଏ ଯୋଉ ଲାଟିନ୍ ଆଡୁ ଖାଇବୁ।
ଏ ଭଦ୍ର କଣ ଅଭଦ୍ର ବାଳକ,
ଅଭଦ୍ର ବାଳକ ଏମିତି
ଚୋର କଥା ଗୁଡା କହୁଛ।
ହଉ ତାହେଲେ ତୁ କଣ ଖାଇବୁ? ଗୁପଚୁପ ଖାଇବୁ?
ତମ ଘରଟା ତମ ମୁଣ୍ଡ ଖା ହବ।
ବଡ ବଡ ଶିଖିନେବି।
କଣ ଟୁଙ୍ଗୁରୁ କଥାବାର୍ତ୍ତା ଅଧିକ କଣ ଟୁଙ୍ଗୁରୁ ମିଳିବନି ତ, ମିଳିବନି ତ ଆଉ।
ବାଡ଼ିଟା ମିଳୁନି।
ବାଡ଼ି ମିଳିବନି, ଖାଲି ପ୍ଲେଟ ମିଳିବ, ପ୍ଲେଟ।
ଏଇ ଯୋଉ ବ୍ୟାନର ଦେଖୁନ, ଖୋଲି ଯାତେ
ତୁ ଯାହା ଖାଇବା ପାଇଁ ଆମେ ବି ଯାଉଛୁ ଖାଇବା।
ଖାଇବା ପାଇଁ। ଚାଲ ଖାଇସାରିଲା। Thank you.
ଏବେ ପାଇଁ ତ ଏତିକି, ମାନେ ଖାଲି ଏତେ ଭିଡ଼ ଯେ ଠିକ ସେ ବି ବୁଲାବୁଲି ହେଇପାରିନି। ଦିନ ଟାଇମରେ ଆସିକି ଆଉ ଥରେ ଆମକୁ ଯାହା ଯାହା ବି କଭର ଅପ୍ ଆମେ କରିନୁ, ସେ ସବୁ ଜିନିଷ କଭର କରିବାର ଅଛି। ଆଉ ବାସ୍ ଆଜି ତ ଖାଲି ମାନେ ମେଢଟା ମାନେ ରାତିରେ ଯାହା ବି ସେଇଟା ଖାଲି ବୁଲାବୁଲି ହେଇଯାଇଛି। ଏବେ ତ ଆମେ ବାହାରିଲୁ ଅଲରେଡି, ଆମେ ଆସିଲୁ 7:30ରେ, ଏବେ ହେଇଗଲାଣି 9ଟା ପ୍ଲସ୍ ହେଇଗଲାଣି। ତ ଯିବା। ଆପଣମାନେ ନିଜେ ଦେଖନ୍ତୁ କେତିକି ହେଇଛି, 10:30। 10:30ରେ ଆସିକିନା ଆମେ ଏବେ ଘରେ ପହଞ୍ଚୁଛୁ। ସେଥିପାଇଁ ନନା କହିଲା ଘରକୁ ଗଲା ଠିକି ଖାଇବା ଥିବ ନଥିବ, ଥିବ ତ ଯେମିତି ହେଲେ, ତଥାପି ବି ସେ ଖାଇବା ଧରନା ଆସିଛି। ଆଉ ତ ଏଇଟା ଭୋଗ ହେରିକା ଯାହା ଆମେ ଆଣିଛୁ, ସେ ଖାଇବା ରୁଟି ଆଉ କ'ଣ କ'ଣ କଷା ହେରିକା, କ'ଣ ପୋଟଳ ଆଳୁ କଷା ନା କ'ଣ ଗୋଟେ ଆଣା ହେଇଛି। ତ ଏବେ ସମସ୍ତଙ୍କର ଆକ୍ଚୁଆଲି ସମସ୍ତଙ୍କୁ ଛାଡ଼ି ଦିଆହେଲା, ଆଉ ଅଶ୍ୱିନ ବି ସେ କାମରେ ଗଲେ ସମସ୍ତଙ୍କ ସହ। ତ ଆମେ କହିଲୁ କି ଆମେ ବି ଚାଲ, 10:30 ଯେହେତୁ ହେଇଗଲା। ଆକ୍ଚୁଆଲି ଆମେ ଆଜି ଟିକେ ଲେଟ୍ କରିଦେଲୁ ଘରୁ ବାହାରିନା ଯିବାରେ। ତାପରେ ପୁଣି ନନା ଆସିଲା ପର୍ସ ନେବା ପାଇଁ ଘରକୁ ପୁଣି ଥରେ, ସେଥିପାଇଁ ଟିକେ ଡେରି ହେଇଗଲା। ତ ଏବେ ଆସିକି ତ ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.